ଏଇଟା ମୋର୍ ଜନ୍ମଭୂମି ହେ। ଆର୍ ଇନୁ ମୁଇଁ ଛଟ ପୂଜା ଆମର୍ ଘର ଲୋକ ପାଳନ କରୁଥିଲେ। ଆର୍ ଆଜି ମୁଇଁ ଇ ଛଟ ପର୍ବରେ ଆସି ବହୁତ ଖୁସି ହଉଛେ କି ନିଜର ଏରିଆରେ ବହୁତ ଦିନ ହେଲା ମୁଇଁ ଛଟ ପର୍ବ ନାଇଁ ଆସିଥି, ଆସିକିରି ବହୁତ ଖୁସି ଲାଗୁଛେ। ଆର୍ ଏଇଟା କହେମି କି ଏଇଟା ଗୋଟେ ଆମର୍ ବିହାରୀ ସମାଜ ଲାଗି ବହୁତ ବଡ଼ ପର୍ବଟେ। ଆର୍ ସମସ୍ତେ ମିଳିମିଶି ଏଇଟାକେ ପାଳନ କର୍ମା ଆର୍ ସୂର୍ଯ୍ୟ ଭଗବାନଙ୍କର ଏଇଟା ଆଶୀର୍ବାଦ ନେଇକିରି ନୂଆ ବର୍ଷକେ ଫେର୍ ଆଗକେ ବଢ଼ମା। ଏଇଟା ମୋର୍ ଗାଁ ଏ। ଆଉ ଥୁଆପାଲି ହେଲା, ଅତାବିରା ହେଲା, ରେଙ୍ଗାଲି, ଏଇ ଯେନ୍ ଆଖପାଖ ଗାଁ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ଆଗକେ ବଢ଼ବାର୍ ଲାଗି ଆଉ ବହୁତ ସ୍ନେହ କରିଥିଲେ। ଆଉ ତାଙ୍କର ସ୍ନେହ ଯୋଗେ ମୁଇଁ ଏତେ ଆଗକେ ବଢ଼ିଛେ। ତ ଏନ୍ତେ ହିଁ ମୋର୍ ସମସ୍ତଙ୍କ ଉପରେ ଆଶୀର୍ବାଦ ହଉ ମୋର୍, ଆଉ ତାଙ୍କ ଯୋଗୁଁ ମୁଇଁ ଏନ୍ତେ ଆଗକେ ବଢ଼ୁଛେ। ସେ ଏଇଠି ପ୍ରାର୍ଥନା କରିମି କି ମୁଇଁ ସମସ୍ତଙ୍କର ଯେ ଆଶୀର୍ବାଦ ସ୍ନେହ ମୋର୍ ଉପରେ ରହେ ଆର୍ ମୁଇଁ ଏନ୍ତେ ଆଗକେ ଯାଉଥାଏ, ଆର୍ ଯାହା ଆଶା ଭରସା ସମସ୍ତେ ରଖେ ତା ଉପରେ ବି ଆଗକେ ବଢ଼ିମି ଏନ୍ତା।
ସୂର୍ଯ୍ୟ ଭଗବାନକୁ ଆମେ ସମସ୍ତେ ମାନିଥିସୁଁ, ସୂର୍ଯ୍ୟ ଭଗବାନକୁ ସମସ୍ତେ ପୂଜା କରିଥିସୁଁ। ସୂର୍ଯ୍ୟ ଅସ୍ତ ଆର୍ ସୂର୍ଯ୍ୟ ଉଦୟ ସମୟର ଯେନ୍ ପୂଜା ହେସି ଛଟ ପୂଜାରେ, ଏମାନେ ସେ ପ୍ରଭୁଙ୍କର ଆଶୀର୍ବାଦ କାମନା କରିଥିସନ୍। ତ ଆଜି ତାଙ୍କର ମାନଙ୍କର ସାଙ୍ଗେ ସାମିଲ ହେଇଛେ ମୁଇଁ। ମୋତେ ବି ବହୁତ ଖୁସି ଲାଗୁଛେ ଯେ ଆମର୍ ଅଞ୍ଚଳରେ ବି ଛଟ ପୂଜା ବହୁତ ଧୁମଧାମରେ ମନାଯାଉଛି, ଚାହେ ସେଟା ଥୁଆପାଲିରେ ହଉ, ଚାହେ ସେଟା ଅତାବିରାରେ ହଉ, ବହୁତ ଜୋରସୋରରେ ମନାଯାଉଛେ। ଆଗାମୀ ଦିନରେ ଭଗବାନଙ୍କର ଆଶୀର୍ବାଦରୁ ଏଇ ଛଟ ପୂଜା ମାଧ୍ୟମରେ ବିଭିନ୍ନ ଯେନ୍ ସମସ୍ୟା ମାନେ ବି ତାଙ୍କର ଅଛି, ସେ ଜିନିଷର ଆଲୋଚନା ବି ଆମେ କରୁଛୁ ଆଉ ସେ ତାର ସମାଧାନ କେନ୍ତା କରି ହେଇପାରବା ତାର ଉପରେ ବି ପଦକ୍ଷେପ ଗ୍ରହଣ କରାଯାଉଛି। ତ ବିଶେଷ କରି ଆଜି ଛଟ ପୂଜା ଉପଲକ୍ଷେ ସମସ୍ତଙ୍କୁ, ଆମର ସେ ବିହାରୀ ସମାଜର ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆମର ଅଞ୍ଚଳବାସୀଙ୍କୁ ବି ଶୁଭେଚ୍ଛା ଜ୍ଞାପନ କରିକରି ପ୍ରଭୁ ସୂର୍ଯ୍ୟଙ୍କର ଦେବତାଙ୍କର ପାଖେ ଆଶୀର୍ବାଦ କାମନା କର୍ମି ଯେ ସମସ୍ତଙ୍କୁ ସୁସ୍ଥ ରଖୁନ୍, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ସମସ୍ତଙ୍କର ପରିବାରରେ ଖୁସି ଆସୁ। ଭାରତବର୍ଷ ହଉଛେ ଗୋଟେ ଭାଇଚାରାର ଜାଗା, ଯେନ୍ ଜାଗାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇକୁ ନେଇକରି ଆମର ଭାରତ। ଆଉ ଆମେ ସମସ୍ତେ ଭାଇ ଭାଇ ଭିତରେ ସେ ସମ୍ପର୍କ ଥିସି, ଚାହେ ସେଟା କେନ୍ସି ବି କମ୍ୟୁନିଟିରୁ କିଏ ନାଇଁ ଆସିଥାଉ, କିନ୍ତୁ ଆମର ଅଞ୍ଚଳ ବି ସେନ୍ତା ଭାଇଚାରାର ପର୍ବ ବିଭିନ୍ନ ସମୟରେ ପାଳନ କରିଥିସି। ଆଉ ଆଜି ଛଟ ଉତ୍ସବରେ ବି ସେଇ ଭାଇଚାରାର ବାର୍ତ୍ତା ଯାଉଛି।